ଆଜି ଆଇପିଏଲ୍ 2023ର 65ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ହାଇଦ୍ରାବାଦ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛି, ହେଲେ ବାଙ୍ଗାଲୋର ଏବେ ବି ପ୍ଲେ ଅଫ୍ ରେସ୍ରେ ବନି ରହିଛି ଏବଂ ଆର୍ସିବିକୁ ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବାକୁ ହେଲେ ଆଜି ମ୍ୟାଚ୍ରେ ବିଜୟ ହାସିଲ କରିବାକୁ ହେବ। ଆର୍ସିବି ତାର ଖେଳିଥିବା 12ଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ରେ ବିଜୟ ହାସିଲ କରିଛି ଏବଂ ପଏଣ୍ଟସ୍ ଟେବୁଲରେ 12 ଅଙ୍କ ସହ ପଞ୍ଚମ ସ୍ଥାନରେ ରହିଛି। ଯଦି ଆର୍ସିବି ବାକି ଥିବା ଦୁଇଟି ମ୍ୟାଚ୍ ଜିତିଯିବ, ତେବେ ପ୍ଲେ ଅଫ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଯିବ। ହେଲେ ଅନ୍ୟପକ୍ଷରେ ହାଇଦ୍ରାବାଦ ବାଙ୍ଗାଲୋରକୁ ପରାସ୍ତ କରି ପ୍ଲେ ଅଫ୍ ରେସ୍କୁ ରୋମାଞ୍ଚକର କରିପାରେ। ଏମିତିରେ ଉଭୟ ଟିମ୍ଙ୍କ ମଧ୍ୟରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିପାରେ। ଏବେ ଆସନ୍ତୁ ନଜର ପକାଇବା, ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ହାଇଦ୍ରାବାଦର ପ୍ଲେଇଂ 11 ଦେଖିବାକୁ ଗଲେ ଅନମୋଲପ୍ରୀତ ସିଂ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ଏଡନ୍ ମାର୍କ୍ରମ, ହେନରୀ କ୍ଲାସେନ୍, ଗ୍ଲେନ୍ ଫିଲିପ୍ସ, ଅବଦୁଲ ସମାଦ, ଭୁବନେଶ୍ୱର କୁମାର, ଟି ନଟରାଜନ ଏବଂ ମୟଙ୍କ ମାର୍କଣ୍ଡେ ଖେଳୁଥିବାର ନଜର ଆସିବେ। ସେହିପରି ବାଙ୍ଗାଲୋରର ପ୍ଲେଇଂ 11ରେ ବିରାଟ କୋହଲି, ଫାଫ୍ ଡୁପ୍ଲେସିସ୍, ଗ୍ଲେନ୍ ମାକ୍ସୱେଲ୍, ମହିପାଲ ଲୋମରର, ଦିନେଶ କାର୍ତିକ, ମାଇକେଲ ବ୍ରେସୱେଲ୍, ଅନୁଜ ରାୱତ, when Parnell, Karan Sharma ଏବଂ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।